ଆଉ ଏ ଇନଭେଷ୍ଟିଗେସନ୍ ଗୋଟେ ନୂଆ ଟିମ୍ ହିଁ କରିବ। ଆଜିର ସାକ୍ଷୀ ଆଉ ପ୍ରମାଣରୁ ଯାହା ଜଣାପଡ଼ିଲା, ସୁପ୍ରିୟା ପଟ୍ଟନାୟକଙ୍କୁ
ଇଏ ହତ୍ୟା କରିନାହାନ୍ତି।
ଆରେ, ଏସବୁ କ'ଣ ହେଇଗଲା? ହଁ।
ମୁଁ ଶୁଣିଲି ତମେ ଆସନରେ ବସି ନ୍ୟାୟ କରୁଛ।
ତମେ କିଏ?
ଆଖିରେ ଏତେ ଧୂଳି ଜମିକିରି ଅଛି ଯେ ଚିହ୍ନି ପାରୁନ, ଚିହ୍ନିବାକୁ କଷ୍ଟ ହଉଛି। ଭାବିନିଅ ମୁଁ ତମ ବୁଢ଼ୀ ମା, ବୁଢ଼ୀ ମା ହିସାବରେ କହୁଛି। କିଛି ରାୟ ଶୁଣେଇବା ପୂର୍ବରୁ ଭଲ ଭାବରେ ଭାବି ଚିନ୍ତି ନିଷ୍ପତ୍ତି ନେବା ଉଚିତ।
Order, order. ଅକ୍ଷୟ ପାଟ୍ଟନାୟକଙ୍କ ଶୁଣାଣି ଆଉଥରେ କରାଯିବ। ଉଭୟ ପକ୍ଷ ଓକିଲଙ୍କୁ କୋର୍ଟର ଅନୁମତି ଦିଆଗଲା, ସେମାନେ ତାଙ୍କ ସାକ୍ଷୀ ପ୍ରମାଣ କୋର୍ଟରେ ପେଶ କରନ୍ତୁ।
ଆପଣମାନେ ଆଉ ଥରେ କାଠଗଡ଼ାକୁ ଆସନ୍ତୁ, ଜଣେ ଜଣେ ହେଇକି ସାକ୍ଷୀ ଦେବେ।
ଜଜ୍ ସାହେବ, ମୁଁ ଯାହା କହିଛି ମିଛ କହିଛି। ଜଜ୍ ସାହେବ, ମୋତେ କ୍ଷମା କରିଦିଅନ୍ତୁ। ଇଏ ମୋତେ ଟଙ୍କା ଦେଇକି ମିଛ କହିବାକୁ କହିଥିଲେ। ମୁଁ ଯାଉଛି।
ସେଦିନ ଦୋକାନ ବନ୍ଦ କଲାବେଳେ ମୁଁ କିଛି ଦେଖିନି ମୁଁ।
ଜଜ୍ ସାହେବ, ଏଥିରେ ମୋର କିଛି ଭୁଲ ନାହିଁ। ମୋତେ ସବୁ ଭିଡ଼ିଓ କ୍ଲାଉଡ଼ରୁ ମିଳିଥିଲା। ମୁଁ ବହୁତ ଥର ଟ୍ରାଏ କରିଛି ରିଷ୍ଟୋର ପାଇଁ, ହେଲେ ଏସବୁ କରପ୍ଟ ଥିଲା। ମାତ୍ର 5 ସେକେଣ୍ଡ ରିଷ୍ଟୋର ହେଇଥିଲା। ହେଲେ ମୁଁ ବୁଝିପାରୁନି ପୁରା ଭିଡ଼ିଓ କେମିତି ରିଷ୍ଟୋର ହେଲା ଆଉ କେମିତି ପ୍ଲେ ହେଲା।
ଏଇଟା ଅଦାଲତ, ନ୍ୟାୟର ମନ୍ଦିର, ଇଏ ଖେଳଘର ନୁହେଁ। ଏଠି ଇଏ କି ମଜାକ ଚାଲିଛି? ତମେ ନିଜ ନିଜର ସ୍ୱାର୍ଥ ପାଇଁ ଅନ୍ୟର ଜୀବନ ସହିତ ଖେଳୁଛ। ଯୋଉମାନେ ଅଦାଲତକୁ ମିଥ୍ୟା ସାକ୍ଷୀ ପ୍ରମାଣ ଦେଇଛ, ସେମାନଙ୍କ ଉପରେ କଠୋର ଆକ୍ସନ ନିଆଯିବ।
ଜଜ୍ ସାହେବ,
ମୁଁ ସୁପ୍ରିୟାକୁ ମାରିନି, ତାକୁ ମାରିନି ମୁଁ।
ଏ ହତ୍ୟାର ସତ୍ୟତା ଜାଣିବା ପାଇଁ ପୋଲିସକୁ ଇନଭେଷ୍ଟିଗେସନ କରିବା ପାଇଁ ଅଦାଲତ ପରମିସନ ଦେଲା। ଆଉ ଏ ଇନଭେଷ୍ଟିଗେସନ ଗୋଟେ ନୂଆ ଟିମ୍ ହିଁ କରିବ। ଆଜିର ସାକ୍ଷୀ ଆଉ ପ୍ରମାଣରୁ ଯାହା ଜଣାପଡ଼ିଲା, ସୁପ୍ରିୟା ପଟ୍ଟନାୟକଙ୍କୁ
ଏ ହତ୍ୟା କରିନାହାନ୍ତି।
ଆଉ ଏ ଇନଭେଷ୍ଟିଗେସନର ଶେଷ ରାୟ ଇନଭେଷ୍ଟିଗେସନ ପୁରା ହେଲା ପରେ ଶୁଣାଯିବ।
ଯେହେତୁ ଏ ଏଥିରେ ଦୋଷୀ ସାବ୍ୟସ୍ତ ହେଇନାହାନ୍ତି,
ଅଦାଲତ ତାଙ୍କୁ ବେଲ୍ ଗ୍ରାଣ୍ଟ କରୁଛି।
ଅନୁରାଗ, ଏସବୁ ସତ ନୁହଁ। ନିଶ୍ଚୟ ଏ ଶୁଭ କିଛି ନା କିଛି ଗୁଣି ଗାରେଡ଼ି କରିଛି। ମୋତେ ଏସବୁ ଭାରି ଡେଞ୍ଜର ଲାଗୁଛି। ଅନୁରାଗ, ତୁ ମୋ ସାଙ୍ଗରେ ଚାଲ। ଆମେ ଏ ଫ୍ରଡ଼୍ମାନଙ୍କୁ ତାଙ୍କ ଲକ୍ଷ୍ୟସ୍ଥଳରେ କେବେ ବି ପହଞ୍ଚିବାକୁ ଦେବାନି।